Guys, welcome back to the channel. ତ ଆଜିର time ଅଛି ଏବେ ଭୋର 3:30। ତ ମୁଁ ଏବେ ଆସି ସାରିଲିଣି ଗାଧେଇକିନା, ଆଉ ଆମର ଫୁଲ ପୁସୁଙ୍ଗା ଆଜି ପଡ଼ିବ। ତ ଆଜି ପ୍ରଥମ ପାଳି ମାର୍ଗଶୀର ମାସର ଗୁରୁବାର। ଆଉ ମୁଁ ଏଠି କ'ଣ ମୋର ପୁରା ଦିନଟା କେମିତି ମୁଁ କଟାଏ, ମୁଁ ଆପଣଙ୍କ ସାଙ୍ଗରେ share କରିବି। ଭଲ ଲାଗିଲେ share କରିବେ, like କରିବେ ଆଉ subscribe ନିହାତି କରିବେ। ତ ଚାଲନ୍ତୁ, ଆଜିର ଦିନଟାକୁ start କରିବା ପୂଜାରୁ। ଏଠି ଗୋଟେ ଧୂପ ଲଗେଇକି ବି ଯାଇଥିଲି ତ।
ଧୂପ ତ ଅଛି।
ହଁ, ନା, ସେଇଠି ଲଗେଇ ଦେଇକି ଯାଇଥିଲି।
କିଛି ଇଏ କରି ବସେଇନ, ଗୋଟେ ପତ୍ର ଫତ୍ର।
ପତ୍ର।
ଏଇଟା ଗୋଟେ ଇଏ ହଉଛି, ମାନେ ଗୋଟେ ଇଏ ହେଲା ଦୀପଟା।
ତାପରେ ପଛପଟେ ଠେକ ଦିଆ।
ହଁ, ଠେକ ଦିଆ ହବ।
ଆଉ ସେଇଟା ନିଅ।
ସେ ଫୁଲ ଟିକେ ଛିଡେଇକି ବି ଦେଇଦେଲ।
କାଠଟା ଏପଟି କାଠ।
ଘରେ ସବୁ ଦେଇଛୁ ନା ଘର? ନା, ପିଠଉ ଛିଞ୍ଚିନି ମୁଁ, ତଳକୁ ଗଲି ଦେଖିଲି ଖାଲି ପାଣି ଛିଞ୍ଚି ଦେଇଛି, ପିଠଉ ଟିକେ ଛିଞ୍ଚି ଦେ।
ତ ଏଠି ପୂଜା ସରୁ ସରୁ ଆମର 4ଟା ବାଜିଗଲା, 3:30। ତ ଏବେ ଆମେ ରଙ୍ଗ ନାଇବୁ। ଏଠି ମା, ମୁଁ, ଖୁଡ଼ିକି ରଙ୍ଗ ନାଇବୁ। ଆଉ ସବୁ ଶୋଇଛନ୍ତି, ଝିଅ ବି ଶୋଇଛି। ତ ଆମେ ଏବେ ରଙ୍ଗ ନାଇ ନେଉଛୁ।
ଯେଉଁ ପଞ୍ଚୁକ ହେଇଥାଏ 5 ଦିନ, ତ କୀର୍ତ୍ତନୀୟ ଆସିକି କୀର୍ତ୍ତନ କରିକି ଯାଆନ୍ତି। ତ ପୂଜାପୂଜି କାମ ବି ସରିଗଲାଣି, ଏବେ ମୁଁ ରାନ୍ଧିବି। ତ ଏଠି ମୁଁ ଅଦା, ଜିରା ଆଉ ବିଲାତିକୁ କଷି ନେଉଛି ଭଲ ଭାବରେ, ଆଉ ମଟର ତରକାରୀ କରିବି, ଏପଟେ ପୁରୀ କରିବି, ଆଉ ତାକୁ ଆମେ ଖାଇବୁ। ତାପରେ ଭାତ କ'ଣ ହେବ ମୁଁ ଜାଣିନି, ହଁ ପଚାରିକିନା କହିବି। ଏବେ ଟାଇମ୍ ପାଖାପାଖି 8:30 ହେଲାଣି। ତ ଏଠି ମୁଁ କଷି ନେଉଛି ଭଲ ଭାବରେ ଅଦାକୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକିନା, ଆଉ ଟିକେ ମେଥି ପତ୍ର ପକେଇଦେବି, ତାପରେ ଇଏ କରିଦେବି। ଏଠି ଯେଉଁ ଝୁନାନୀ କାମ କରନ୍ତି, ସିଏ ଅଟା ଦଳିକିନା ଯାଇଛନ୍ତି। ଅଟା ଆଉ ମଇଦା ମାନେ ତାକୁ ଖାସ୍ତା ଦେଇକି କରାହେଇଛି। ତ ମୁଁ ଏବେ ପୁରୀ କରିନେବି, ଏପଟେ ତରକାରୀ ବି ବସେଇଛି। ତ ଚାଲନ୍ତୁ କାମ କରିନେବା।